ୟୁଟ୍ୟୁବରେ ଭିଡିଓ ଦେଖି ଅନୁସରଣ କରିବା ପଡ଼ିଲା ମହଙ୍ଗା। ଜଣେ ଆଇଟିଆଇ ପାଠ ପଢିଥିବା 23 ବର୍ଷର ଯୁବକକୁ ୟୁଟ୍ୟୁବ ଭିଡିଓ ଦେଖାଇ ଦେଇଛି ଜେଲର ରାସ୍ତା। ଭିଡିଓକୁ ଅନୁସରଣ କରି ବନ୍ଧୁକ ତିଆରି କରୁଥିବା ଜିତୁ ବିଶ୍ୱାଳ ଆଜି ଜେଲରେ। ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ସଦର ଥାନା ପୋଲିସ ଗତ ବିଳମ୍ବିତ ରାତିରେ ଏକାମ୍ର ଛକଠାରେ ନାକାବନ୍ଦୀ କରି ସମସ୍ତ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ମହିଳା ଏସ୍ଆଇ ସୁଷମା ପଶାୟତଙ୍କ ହାତରେ ଲାଗିଥିଲା ଏକ ଦେଶୀ ବନ୍ଧୁକ। ଗୋଟିଏ ବାଇକ୍ ଡିକିରେ ଏକ ଦେଶୀ ବନ୍ଧୁକ ବାହାରିଥିଲା। ଏହି ବାଇକ୍ରେ ଥିବା ଏକାମ୍ର ଛକର ବାହାଦୁର ପ୍ରଧାନ ଓ ଚାରପଲ୍ଲୀ ଗ୍ରାମର ମନବୋଧ ଭୁଏ ଦୁଇ ଜଣଙ୍କୁ ପୋଲିସ ପଚରାଉଚରା କଲା ପରେ ଜଣାପଡ଼ିଥିଲା ଯେ ବହିଆପଦର ଗ୍ରାମର ଜିତୁ ବିଶ୍ୱାଳ ଠାରୁ ସେମାନେ ବନ୍ଧୁକ କିଣିଥିଲେ। ତେବେ ସଙ୍ଗେ ସଙ୍ଗେ ପୋଲିସର ଏକ ଟିମ୍ ବହିଆପଦର ଜିତୁ ବିଶ୍ୱାଳ ଘରକୁ ଯାଇ ଚଢ଼ାଉ କରିଥିଲା। ଜିତୁ ବିଶ୍ୱାଳ ଘରେ ବହୁଗୁଡ଼ିଏ ବନ୍ଧୁକ ତିଆରି ସାମଗ୍ରୀ ସହିତ ହାତ ତିଆରି ବନ୍ଧୁକ, ରିଭଲଭର ଇତ୍ୟାଦି ପୋଲିସ ଜବତ କରିଥିଲା। ତେବେ ଜିତୁ ଜଣେ ଶିକ୍ଷିତ ହୋଇଥିବା ବେଳେ ୟୁଟ୍ୟୁବରେ ବନ୍ଧୁକ ତିଆରି ଭିଡିଓ ଦେଖି ଏଥିରେ ପ୍ରଭାବିତ ହୋଇଥିଲା ଓ ଅଦରକାରୀ ଜିନିଷ ଗୁଡ଼ିକୁ ସଂଗ୍ରହ କରି ବନ୍ଧୁକ ତିଆରି କରିଥିଲା। +2 ପାଠ ପଢିବା ପରେ ବରଗଡ଼ରେ ଆଇଟିଆଇ କରିଥିଲା ଜିତୁ। ବିଜ୍ଞାନ ପ୍ରତି ରହିଥିଲା ରୁଚି, ରହିଥିଲା ତାଙ୍କର ବହୁ ଜ୍ଞାନ ଓ କୌଶଳ। ହେଲେ ମୋବାଇଲରେ ୟୁଟ୍ୟୁବରେ ଭିଡିଓରେ ପ୍ରଭାବିତ ହୋଇ ଭୁଲ ରାସ୍ତା ବାଛି ନେଇଥିଲେ ଏବଂ ଶେଷରେ ଜେଲର ହାୱା ଖାଇବାକୁ ପଡ଼ିଛି 23 ବର୍ଷର ଜିତୁ ବିଶ୍ୱାଳଙ୍କୁ। ଜିତୁ ନିଜେ ଏହି ଘଟଣାକୁ ସ୍ୱୀକାର କରି ନିଜ ଭୁଲ ବୁଝିପାରିଛନ୍ତି ଏବଂ ଆଗକୁ ଏପରି କାମ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ବନ୍ଧୁକ, ବୋମା ତିଆରି ଠାରୁ ଆରମ୍ଭ କରି ବହୁଗୁଡ଼ିଏ ବେଆଇନ ଜିନିଷ ତିଆରି କାରବାର କରିବା ଭିଡିଓ ଆଜିକାଲି ସହଜରେ ୟୁଟ୍ୟୁବରେ ମିଳିଯାଉଥିବାରୁ ସୁରକ୍ଷା ଦୃଷ୍ଟିରେ ଏହା ଦେଶ ପାଇଁ ବିପଦ ହୋଇଥିବା ସତ୍ତ୍ୱେ ଏପରି ଭିଡିଓ ଗୁଡ଼ିକୁ ବନ୍ଦ କରାଯାଉ ନାହିଁ। ଏପରିକି ଜିତୁ ପରି ବହୁ ଶିକ୍ଷିତ ଯୁବକ ବାଟବଣା ହୋଇ ତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯାଉଛି। ତେଣୁ ୟୁଟ୍ୟୁବରେ ଏପରି ଆପତ୍ତିଜନକ ଭିଡିଓ ଗୁଡ଼ିକୁ ବନ୍ଦ କରିଦେବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମୋ ନାଁ କଲ୍ୟାଣୀ ବେହେରା। ମୁଁ ଆଜିର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମେ ଗତକାଲି ରାତିରେ ବ୍ଲକିଂ କରିବା ସମୟରେ ସରସରା ସାଇଡ୍ରୁ ଦୁଇ ଜଣ ଲୋକ ଗୋଟେ ମୋଟର ସାଇକେଲରେ ଆସୁଥିଲେ। ଗୋଟେ ବାଜାଜ ସିଟି 100 ମୋଟର ସାଇକେଲ ଥିଲା। ତ ସେଥିରେ ଆମର ଯେଉଁ ଅଫିସର ମାନେ ଥିଲେ, ସେଇଠି ସେମାନଙ୍କୁ ଅଟକେଇଲେ। ଏମଭି ଚେକିଂ କରିବା ସମୟରେ ତାଙ୍କର ଗୋଟେ ଡିକିରୁ ଗୋଟେ ପିସ୍ତଲ ବାହାରିଲା। ପିସ୍ତଲ ଯେଉଁଟା ବାହାରିଲା, ତାଙ୍କୁ ପଚରା ହେଲା, ଏଇ ପିସ୍ତଲର କିଛି ଲାଇସେନ୍ସ କିମ୍ବା କାଗଜପତ୍ର କିଛି ଅଛି କି? ତ ସେମାନେ ସେଇ ତାଙ୍କ ପୋଜିସନ ବିଷୟରେ କୌଣସି କାଗଜପତ୍ର କିମ୍ବା ଲାଇସେନ୍ସ ଦେଖାଇ ପାରିଲେ ନାହିଁ। ତ ଏଇ ପିସ୍ତଲଟା ତମେ କୋଉଠୁ ଆଣିଥିଲୁ ବୋଲି ପଚାରିବାରୁ ସେ ଯିଏ ମନବୋଧ ଭୁଏ ଗୋଟେ ଆଉ ଜଣେ ବାହାଦୁର ପ୍ରଧାନ କହିଲା, ଆଜ୍ଞା, ମୁଁ ଏଇଟା ଜିତୁ ବିଶ୍ୱାଳ ଠାରୁ ବହିଆପଦର ବରପାଲି ଗ୍ରାମରୁ ଆଣିଛି। ତ ଆମେ କହିଲୁ, ଜିତୁ ବିଶ୍ୱାଳଟା ଏବେ ବର୍ତ୍ତମାନ କୋଉଠି ଥିବ? ନାଇଁ, ସେ ଘରେ ଥିବ। ତ ଆମେ ସାଙ୍ଗେ ସାଙ୍ଗେ ସେ ମର୍ଣ୍ଣିଂ ଆୱାରରେ ହିଁ ତା ଘର, ଜିତୁ ବିଶ୍ୱାଳର ଘରକୁ ରେଡ୍ କରିଥିଲୁ। ଜିତୁ ବିଶ୍ୱାଳର ଘର ଆମେ ଯେତେବେଳେ ରେଡ୍ କଲୁ ବହିଆପଦର ବରପାଲି ଏରିଆରେ, ତା ଘରୁ ଆମକୁ ତିନିଟା ବଡ଼ ଗନ୍, ବନ୍ଧୁକ ଆଉ ଗୋଟେ ରିଭଲଭର, ଆଉ ତା ସହିତ ସେ ବନ୍ଧୁକ ତିଆରି କରିବା ପାଇଁ ଯେଉଁ ସାମଗ୍ରୀ ମାନ ସବୁ ରଖିଥିଲା, ସେ ସାମଗ୍ରୀ ଗୁଡ଼ିକ ଆମେ ସମସ୍ତେ ଜବତି କରିକି ଜିତୁକୁ ଆମେ ଆପ୍ରେହେଣ୍ଡ କରିକିନା ଥାନାକୁ ଆଣିଲୁ। ଏଇ କେସ୍ରେ ଆମେ ପ୍ରଥମେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଏବଂ ତାପରେ ଆମେ ଜିତୁ ବିଶ୍ୱାଳ ସମୁଦାୟ ତିନି ଜଣଙ୍କୁ ଏଇଠି ଆମେ ଆରେଷ୍ଟ କରିଛୁ।
ଏ ବନ୍ଧୁକ ବନାବାଟା ମୁଇଁ ୟୁଟ୍ୟୁବ୍ ଦେଖିକିରି ଶିଖିଲି। କିଛି ନା, ୟୁଟ୍ୟୁବ୍ ଦେଖିଲି ବେଲେ ଦେଖି ଦେଖି ଟିକେ ଶିଖବାର୍କେ ଇଚ୍ଛା ଲାଗଲା ବନାବାର୍କେ, ଆଉ ବନଉନ୍ ବନଉନ୍ ବନେଇଦେଲି। ଲୋ କଷ୍ଟ ପଡୁଛି, କିଛି ଦରକାର ନ ପଡ଼ବା, ୱେଷ୍ଟେଜ୍ ସାମାନରେ ବି ହେଇଯିବା। ଏଇଟା ମାନେ ସାମାନମାନଙ୍କୁ ଷ୍ଟୋର କରବାର୍ ଲାଗି ମୋତେ ବର୍ଷେ 2 ବରଷ ଖଣ୍ଡେ ଲାଗିଯାଇଛି। ଏଇଟା ଚାଇନିଜ୍ ପମ୍ପ ଟିକେ ସାମାନ, ମାନେ ଚାଇନିଜ୍ ପମ୍ପ ଯେନ୍ ସାଇକେଲ ମାନଙ୍କୁ ଦେସନ୍ ହେବା, ସେଠି ହେଇଯାଏସି। ମୁଇଁ ପଢ଼ୁଥିଲି ଆଇଟିଆଇ, +2 ପରେ ଆଇଟିଆଇ କଲି, government ITI, private bus stand ପଛଆଡ଼େ ବରଗଡ଼ରେ। ବହୁତ ଗିଲ୍ଟି ଫିଲ୍ ହଉଛେ, ମୁଇଁ କ୍ୟା ହେଲେ ଏନ୍ତା କଲି ବୋଲିକରି। ମୋର ଭୁଲ ମୁଇଁ ସ୍ୱୀକାର କରୁଛେ। ଆଉ ୟୁଟ୍ୟୁବରେ ଦେଖିକରି ଭେକି ଯାଇଥିଲି, ବର୍ଷେ ଖଣ୍ଡେ ଲାଗି। ଆଉ ଏନ୍ତା କାମ ନାଇଁ କରେ, ଭଲ ହିସାବରେ ରହିମି।